ବେଳେ ଯମୁନା ଲୋ ଗଢ଼ିବାକୁ ଜାଣି, ମାୟା ନ ପାରିଲେ ମୋର ଗୋପ ଗୋପାଳ। ଏତେ କହିନ ଅନ୍ତର ହେଲେ ଶ୍ୟାମଘନ। ମାୟାରେ କୈବର୍ତ୍ତ ରୂପ ହେଲେ ସୁଦର୍ଶନ। ଗୋପୀ ନିମନ୍ତେ ମୁଁ ଯେ ନିଜେ ମାୟାଧର, ଯମୁନା ବଢ଼ାଇ ଆଜି ହୋଇବି ଧୀବର। ବସ୍ତ୍ର ଉଡ଼ାଇ ଦିନେ କଦମ୍ବ ଡାଳରେ ଗୋପୀ କଲେ ଜଳ କେଳି ଏହି ଯମୁନାରେ। ରାଧାଙ୍କ ନିମନ୍ତେ ଦିନେ ହୋଇଥିଲି ଭୂତ, ଆରମ୍ଭିଲି ଭୂତ କେଳି ରାଧାଙ୍କ ସହିତ। ଆଉ ଯମୁନାକୁ ଦେଲି କଥା, ବୁଡ଼ିବୁ ଛୁଡ଼ି ଯମୁନାରେ ନାବ ପରେ। ହେବ ନାବ କେଳି। ହେ ପରମ ବ୍ରହ୍ମ ନାରାୟଣ, ଏ କୈବର୍ତ୍ତ ଜନମ ଏତେ ହେନି ମାନ, ଏ ଘାଟ କୂଳରେ ଭଲ ଲାଗୁନାହିଁ ପ୍ରଭୁ। ତୁମ ଶ୍ରୀପଦ ତଳକୁ ନିଅ ପ୍ରଭୁ। ଘାଟ କୂଳେ ପ୍ରଭୁ ଭଲ ଲାଗୁନାହିଁ, ତୁମ୍ଭରି ରାଇ ଯେ ନିଅ ଘାଟ କୂଳେ ପ୍ରଭୁ ଭଲ ଲାଗୁନାହିଁ, ତୁମ୍ଭରି ରାଇ ଯେ ନିଅ ହେ। ଘାଟ କୂଳେ ପ୍ରଭୁ ଭଲ ଲାଗୁନାହିଁ, ତୁମ୍ଭରି ରାଇ ଯେ ନିଅ ହେ। ତୁମରି ଚରଣେ ତୁମରି ଶରଣେ, ତୁମରି ଚରଣେ ତୁମରି ଶରଣେ ରଘୁବୀର ଭୟ ଦିଅ ହେ। ଘାଟ କୂଳେ ପ୍ରଭୁ ଭଲ ଲାଗୁନାହିଁ, ତୁମ୍ଭରି ରାଇ ଯେ ଦିଅ ହେ। ରହି ନ ପାରିଲି ପଦର କମଳେ, ଡାକ ଦିଏ ପ୍ରଭୁ ଡାକ ହେ ଆତୁରେ। ରହି ନ ପାରିଲି ପଦର କମଳେ, ଡାକ ଦେଉଅଛି ରଖ ହେ ଆତୁରେ। ସତ୍ୟ ଶାନ୍ତି ମୋର ଜୀବନ ଡଙ୍ଗାକୁ ଦେବ ଚଳାଇ, ଦେବ ଘାଟେ ଲଗାଇ। ମୋର ଜୀବନ ଡଙ୍ଗାକୁ ଦେବ ଲଗାଇ, ଦେବ ଘାଟେ ଲଗାଇ। ମୋର ତେଲ ଲୁଣରେ ସଂସାର ହେ, ତୁମକୁ ଲାଗିଲା ମୂଳ। ତୁମେ ଶୁଣ କି ନ ଶୁଣ, ତୁମେ ଶୁଣ କି ନ ଶୁଣ ଜଗତ ସାଇଁ, ଦେବ ହୁଏ ଲଗାଇ। ଡାକ ଶୁଣୁଥିବ ପ୍ରଭୁ ଜଗତ ସ୍ୱାଇଁ, ଘାଟେ ଡାକୁଛି ମୋହି। ଯମୁନା ଲୋ ଯମୁନା ବଢୁଛୁ ଅକଳନା, ଯମୁନା ଲୋ ଯମୁନା ବଢୁଛୁ ଅକଳନା। କାହିଁକି ତୁହି ବଢୁଛୁ ରହି, କାହିଁକି ତୁହି ବଢୁଛୁ ରହି, ତୋ ନଜର ପଡ଼େ ନା। ଯମୁନା ଲୋ ଯମୁନା ବଢୁଛୁ ଅକଳନା। ହେ ଯମୁନା ଲୋ ଯମୁନା ବଢୁଛୁ ଅକଳନା। ଏ ପୁଅ, ଏ ଘାଟିଆ ପୁଅଟା ନାବଟା ଧରି ଯେତେବେଳେ ଆସିଛି, ତାର ଇଷ୍ଟ ଟିକେ ଭକ୍ତିଯୁକ୍ତ ପ୍ରଣିପାତ ଜଣାଇ ନୌକା ବିହାର କରିବା ରେ ବାବା। ତୁମେ ମାତା ସିନା ଜାଣେ ପୁତ୍ରର ବେଦନା, ଏ ବାବା ବୁଝିବ କାହୁଁ? ଏକା ମାତା ଯଦି କଳାବ୍ରତ କରେ, କିରେ ବିପଦ ଆସିବ କାହୁଁ? ବଢୁଛି ଦେଖ ଜାଣି ମୋ ଯମୁନା ରାଣୀ। ଏ ମା ବାସେଳି ସାହା ବୁଲ ମା। ପଡୁଛି ଦେଖ ଜାଣି ମୋହ ଯମୁନା ରାଣୀ। ମୋ ବଢୁଛି ଦେଖ ଜାଣି ମୋ ଯମୁନା ରାଣୀ। ଧୀରେ ଧୀରେ ଯିବୁ ବାବୁରେ, ଦୋତରା ଡଙ୍ଗାକୁ ଯମୁନା ନଦୀରେ ଅଗ୍ରସର କଲି। କଣ କରିବି, ଏ ଡଙ୍ଗା ତ ମତେ ସଦାବେଳେ ସାରିଲା। ଆଉ ମତେ ମାରିଦେଲା, ମାରିଦେଲା ରେ, ମତେ ସାରିଦେଲା, ସାରିଦେଲା ରେ। ଏ ଭଙ୍ଗା ଡଙ୍ଗା, ଏ କୁତରା ଡଙ୍ଗା, ଏ ଭଙ୍ଗା ଡଙ୍ଗା ଯାହା କଲା, ଏ ମତେ ସାରିଦେଲା, ସାରିଦେଲା ରେ, ଭଙ୍ଗା ଡଙ୍ଗା କୁତରା ଡଙ୍ଗା ଯାହା କଲା। ତେଣୁ ଦେଖିଲେ ଫଟା କଣ ଫଟା, ଜାଣରୁ ଦେଖିଲେ ମଗ କଣ ଫଟା, ମଗ କଣ ଫଟା, ମଗ କଣ ଫଟା, ମତେ ଟେନସନରେ ପକେଇ ଦେଲା, ଭାରି ଟେନସନରେ ପକେଇ ଦେଲା ରେ, ଭଙ୍ଗା ଡଙ୍ଗା କୁତରା ଡଙ୍ଗା ଯାହା କଲା, ମତେ ସାରି ଦେଲା, ସାରି ଦେଲା ରେ, ଭଙ୍ଗା ଡଙ୍ଗା ଯାହା କଲା। ବାବୁରେ, ହରିଚରଣେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବାଧା। ଡଙ୍ଗାଟା ଆଣିଛେ ଯେହେତୁ ଏ ଧର୍ମ ନାମରେ ସମସ୍ତଙ୍କୁ ପାର କରିବା ନିଶ୍ଚିତ ରେ ବାବା। ଏ ମହାମାୟା ଭବ ସଂସାରରେ ସମସ୍ତଙ୍କୁ ଡାକିକି ପାର କରିବାକୁ ପଡିବ। ଆସ କେ ପାର ହେବ, ଆସ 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 ଆସ, କେ ପାର ହେବ, କେ ପାର ହେବ, ହରିନାମେ ଡଙ୍ଗା ଚାଲିଛି। ଆସ ପାର ହେବ, କେ ପାର ହେବ, ହରିନାମେ ଡଙ୍ଗା ଚାଲିଛି। ନାବିକଟି ଅଟେ ଯୁବା, ନାବିକଟି ଅଟେ ଯୁବା, ସର୍ବଦା ଘାଟ ଜଗିଛି, ହରି ନାମେ ଡଙ୍ଗା ଚାଲିଛି। ତାଳ ଠିକ ନହେଲେ ବାଜିବ। ମୋ ଡଙ୍ଗାରେ କେତେଟା ସିଢି ଜାଣିଛୁ? ନାବରେ ଚଖଣ୍ଡି ପଟା ଲାଗିଛି 25 ବଟା, ନାବରେ ଛପନି ପଟା ଲାଗିଛି 25 ବଟା, 772 ରଜୁ, 772 ରଜୁ। ଅଝାଲ ଅଝାଲ ଆରେ ଭିଡ଼ି ଦେଇଛି, ହରି ନାମେ ଡଙ୍ଗା ଚାଲିଛି। ଏ ପୁଅ, କେତେ ଗଭୀର ଜାଣିଛ ନାହିଁ? 84 କାଠି ଗଭୀର, ଆସ ସର୍ବେ ହେବା ପାର। ପାରି ହେବାର ବାହୁଡ଼ା ସେ 3 ଟଙ୍କା ଠଡ଼ା। ମୁଁ ପାର ଯିଏ କରେ ନା, ମତେ ଯିଏ ଥରେ ଦିଏ ମୁଁ ଦୁଇଥର ନିଏ।
କମ ଡିସକାଉଣ୍ଟରେ ବେଶୀ ନିଏନି ମୁଁ। ପାର ହେବାର ପାହୁଣା ସେଦିନ ଟଙ୍କା ଖଣା। ସର୍ବଦା ନାଉରି ଯୁବା, ସର୍ବଦା ନାଉରି ଯୁବା। ଗୁରୁ ଆଜ୍ଞାକୁ ପହଞ୍ଚିଛି, ହରି ନାମେ ଡଙ୍ଗା ଚାଲିଛି। ଆସକେ ପାର ହେବ, ହରି ନାମେ ଡଙ୍ଗା ଚାଲିଛି। ଅପର ପକ୍ଷରେ କିଏ ଡାକୁଥିଲେ ଝରା ପୁଅ, କେଉଟିଆ ପୁଅ, କେତେ ସ୍କନ୍ଧରେ ଡାକୁଥିଲେ। ଆଉ କୁଆଡେ ଜଙ୍ଗଲ ଭିତରେ ପଶିଲେ ନା କଣ? ଏ ବାବୁ, ଟିକେ ଭଲକିରି ଗେହ୍ଲେଇକି ଟିକେ ଡାକିବା। କିଏ ଡାକିଲ?
ନଗାରି ସଖି, ନଗାରି ସଖି ଧର।
ଗଲ କିଲୋ ହାଣ୍ଡି ମାଜି ଯାଇଛି କି? ଝାଇଁଟେ ଗଡ଼ିଲା ଗଡ଼ିଲା। କିଲୋ ଘାଟିଆ କେଉଟ ଝରା, କିଲୋ କେଉଟ ଗିରଗିରିଆ ବୋଲି କିଏ ଡାକୁଛି ଲୋ ଗିରଗିରିଆ ନାବିକ ବୋଲି। କିଲୋ ତୁମ ଡାକ ଶୁଣି ଉଠି ପଡ଼ିଛି କିଲୋ ଗିରଗିରିଆ କେଉଟ ଧରା। ରେ ପୁଅ, କେତେ ପ୍ରବଳରେ ଯମୁନା ବଢୁଛି। ନାଲି ଆମ୍ବ କେତେ କୁଟିଥିଲା କେଜାଣି ରାତିରେ। କିଲୋ ସଞ୍ଜ ବେଳୁ ଉଠି ଉଠିଥିଲା, ହଁ ରହିଯାଉଛି। କିଲୋ ପାହାନ୍ତିଆ ନାଦି ଦେଲା, କିଲୋ ଜଳଧାର ସହିଗଲା। ସଞ୍ଜ ବେଳେ ଉଠିଥିଲା, ପାହାନ୍ତିଆ ନାଦି ଦେଲା, ଜଳଧାର ଉଠିଗଲା। କିଲୋ ଯମୁନା ଖଣ୍ଡି ଦେଖିଲେ ଫେଣ ଉଠୁଛି ଲୋ ଗିରିଆ ନାବିକ ଝରା। କିଲୋ ରାତି ଶେଷ ପାହାନ୍ତିଆ, କିଏ ଡାକ ଏଗାରିଆ, କିଏ ଡାକ ଏଗାରିଆ। କିଲୋ ଶୀତରେ ତଳ ଉପର ଆଉ କିଛି ଭାବେନି। କିଲୋ ଶୀତରେ ତଳ ଉପର ରହ ପିଟି ହେଉଛି ଲଗିରିଆ ନାବିକ ଝରା। ଦେଖି ମୋ ପୁରୁଣା ଖାଲ, କିଲୋ।
ଛାଇକି କିଲୋ ଧରିବାକୁ ହଲ ହଲ। କିଲୋ ବଡ଼ ବଡ଼ ହାବୁଡ଼ିଲେ, ବଡ଼ ବଡ଼ ହାବୁଡ଼ିଲେ, ଚିପି ଜାଣିଛି କ୍ରିୟା କେଉଟ ଧରା। କୁହଇ ଗୁରୁ ନିର୍ମଳ ଯମୁନା ବଢ଼େ ପ୍ରବଳ, ଯମୁନା ବଢ଼େ ପ୍ରବଳ। ଆଉ ତାଙ୍କ ଆଶୀର୍ବାଦେ ସୁଧା ଘାଟେ ରହିଛି କିଲୋ ଗିଗିଆ ନାବିକ ଛରା। ହେ ବାବୁ, ୟା ପରେ ଚାଲିବ ପରିଚୟ ମୂଳକ। ମୁଁ ଧନ୍ୟ ମନେ କରୁଛି ଏ ଗାଁରେ ଆଜି ନାଚ କରିବା। ଯାହା ହଉ, ବହୁତ ପୁରୁଣା କଳାକାର ମୋ ସାମ୍ନାରେ ଆଜି ଠିଆ ହେଇଛି, ତାଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ତାଙ୍କ ଆଗରେ ତ ମୁଁ କିଛି ନୁହେଁ, ତଥାପି କଞ୍ଚା ମୁଣ୍ଡ ଛାଡ଼ିବା ନା କଣ? କେନ ହୋଇଛ କୁହ ଗୋ କୁହ, କାହା ଘର ଝିଅ ବହୁଲ କୁହ। ହେ ତୁମେ ମଝିରେ କିଏ ହାଲ ହାଲ କରୁଛ? ତୁମେ କେନ୍ ପଡ଼ା କୁମ୍ଭାରି ଯା, ମଠାରେ ଗୋ ମଠାରେ ଗୋ, କାଇଁ କାମ ଅଛି ମତେ ଟିକେ ବୁଝେଇ ସୁଝେଇ ଯା। କେନୁ ଆସିଛ କୁହ ଗୋ କୁହ, କା ଘର ବହୁ ଝିଅ ଗୋ କୁହ। କେନୁ ଆସିଛ କୁହ ଗୋ କୁହ, କା ଘର ଝିଅ ବହୁ ଗୋ କୁହ। ତୁମେ କେନ୍ ପଡ଼ା କାକା ବାରି ଯା, ମଠାରେ ଗୋ ମଠାରେ ଗୋ, କାଇଁ କାମ ଅଛି ମତେ ଟିକେ ବୁଝେଇ ସୁଝେଇ ଯା। ମଠାରେ ଗୋ ମଠାରେ ଗୋ, କାଇଁ କାମ ଅଛି ମତେ ଟିକେ ବୁଝେଇ ସୁଝେଇ ଯା। ବୋଲା ହୋଇ ମୋ ଆଜ୍ଞା, ଡାଇରେକ୍ଟ ପ୍ରଶ୍ନ କିଏ ପଚାରିବା? ମୁଁ ଷଣ୍ଢ ପୁଅ ବୃଷଭ କହିଲେ ସେ ତାହେଲେ ଗୋଟେ କହିବେ, ପ୍ରତିଉକ୍ତି ଆରମ୍ଭ କରିଦେବା। ବୋଲା ହୋଇ ମୋ ହାରସ ବଇଲା ଟିକସ ନ କରିବୁ ଘାଟେ ପାରରେ। ହୋଇ ମୋ ହାରସ ବଇଲା ଟିକସ ନ କରିବୁ ଘାଟେ ପାରରେ। ମୋହର ଶତ୍ରୁ ଯେ ଗୋପପୁରେ ଛନ୍ତି, ମୋହର ଶତ୍ରୁ ଯେ ଗୋପପୁରେ ଛନ୍ତି, ମାନି ଚଳିବୁ ତୁ ବର ଚାକର ଚାକର ଚାକର।
କହିବାର ମନା କହିବାର ଧୀବର କାରଣ କଣ? ହେ କଂସର ନୃପତି ମତେ କହିଛନ୍ତି, ନ କରିବୁ ଘାଟେ ପାରରେ, ନ କରିବୁ ଘାଟେ ପାର। ମୋହର ଶତ୍ରୁ ଦେ ଆର କୂଳେ ଅଛି। ଗୋପପୁର ଆଇଛ ନା କୋଉଠୁ ମୁଁ ସାର୍ ଜାଣିନି। ମୋହର ଶତ୍ରୁ ଯେ ଆର କୂଳେ ଅଛି, ସେ ଜାଣେ ମାୟା ଶଙ୍କର ପାର ନ କର। କଥା ମାନରେ ଧୀବର ପାର ନ କର। ଆଜ୍ଞା, ଗୋପର ମଥୁରାର କଂସ ମତେ ଅର୍ଡର ଦେଇଛନ୍ତି, ଆର କୂଳରେ ଯେକୌଣସି ନାରୀ ଆସିଲେ ବା ପୁରୁଷ ହେଲେ ଯେକୌଣସି ଲୋକକୁ ତମେ ପାର କରିବନି, କାରଣ ସେ ଆର ପଟେ ମୋର ଶତ୍ରୁ ଅଛି।
ବୁଝିପାରିଲ? ସେ ତାଙ୍କୁ କଂସ ବନ୍ଦ କରିଦେଇଛି ଯେ ଗୋପପୁରରୁ ଯିଏ ହେଲେ ମଧ୍ୟ ତୁ ପାର କରିବୁ।
ଯେ କେହି ଆସିଲେ ପାର କରିବ, ଛାଡ଼ିଦିଅ। ଆଗ ସଖୀ,
ତାପରେ କଣ କୁହ?
ହ୍ୟାଲୋ।
ନାଉରୀ ପୁଅ ତ ଜାଣିପାରୁନି ଆମେ କିଏ ଡାକୁଛେ, କାହିଁ ପାଇଁ ଡାକୁଛେ, କଣ ପାଇଁ ଡାକୁଛେ, ସେ ଆମକୁ ଚିହ୍ନି ପାରିନି।
କୋଉଥିପାଇଁ ଡାକୁଛେ?
ତେଣୁ ଆଜି ଆମର ପ୍ରଥମ କର୍ତ୍ତବ୍ୟ ହେଲା ଆମେ ଟିକେ ପରିଚୟ ଦେଇଦେବେ, ଆମେ କଣ ପାଇଁ ଡାକୁଛୁ, କାହିଁକି ଡାକୁଛୁ। ପରିଚୟ ଦେଲା ପରେ ଦେଖିବା ତାପରେ।
ତୁମରି ବିନା ଏ ଘାଟେ ଭଲ ଲାଗେ ନା। ନାଉରୀ ନନା।
ପଦେ ପଦେ ଆଲବମ
ଆଜ୍ଞା।
ରେ ପୁଅ।
ସିଏ ପଚାରୁଛନ୍ତି ଆଜ୍ଞା, ଆମେ ତ କହୁଛୁ, ସିଏ ନାରୀ ଘର ପୁଅ ପଚାରୁଛନ୍ତି ଯେ ମୁଁ ପାର କରିବାକୁ ମତେ କଂସ ରାଜା ମନା କରିଦେଇଛି।
ଶୁଣ ତ
ଏ ନାଉରୀ ଭାଇ, ସେ କହିଲେ ଯେ ଆମେ ଗୋପପୁରରୁ ଆଇଛୁ, ଗୋପାଙ୍ଗନା ଦହି ବାନାକୁ ଧରିବାକୁ ତମେ ଶୁଣ, ତମେ ଗୋପର କୋଇ ବୋଲି ସେମାନେ ଜାଣିଛ କି?
ସାରେ। ଆଜ୍ଞା, ଟିକେ ସାରେ ଶୁଣ। ଆଜ୍ଞା। ସାରେ, ମୋର ଆଜ୍ଞା ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ କହିଦିଏ। ସେ ଗୋପର ଗଇ ହୁଅନ୍ତୁ କି ମଥୁରାପୁର ହୁଅନ୍ତୁ, ସେ ଯିଏ ହୁଅନ୍ତୁ, ମୋ କଂସ ରାଜା ସେ ମନା କରିଛି ନାବରେ କାହାକୁ ପାର କରିବନି। କାରଣ କହିବି ସାରେ, କବି ମଞ୍ଜୁଳ ବସୁ ରସକଲରେ ପଦେ କହିଲେ, କଲା ମନ ରେ ବିଚାର ବିଷ୍ଣୁ ମାୟା ଅଗୋଚର କାମିନୀରୁ ଦେହ ବଧିଛି ବଇଲୋଚନ। କରୁଛି ଶିବଙ୍କୁ ଯାହା କର୍ଣ୍ଣେ ଶୁଣି ଅଛି ତାହେ, କର୍ଣ୍ଣେ ଶୁଣି ଅଛି ତାହା, କେମନ୍ତ କରିବି ଏକ ଠାକୁର ମୋଚନ। ଆଉ କାନ୍ତାୟନୀ ବେଶ ହୋଇ କୌଣ ପକୁଳକୁ ସେ କରି ନାହିଁ। ଆଜ୍ଞା, ଯାହାର ଖାଇବ ଲୁଣ ତାହାର କରିଥିବ କର୍ମ, ନ କଲେ ଗୋପିଏ ଆମ ଦେଶରେ କୁହନ୍ତି ନମକ ହରାମ। ସାରେ, ମୁଁ ତାର କେଉଟିଆ ଲୋକ, ଅଧମ ଚାକରଟିଏ। ରାଜା ଯାହା କହିଛି ତାର ତ ପାଳନ କରିବା ମୋର କର୍ତ୍ତବ୍ୟ ଥାଏ ନା, ମୁଁ କେମିତି ପାର କରିବି?
ଆଜ୍ଞା, ଦେଖନ୍ତୁ ଆଜ୍ଞା।
ସେମିତି ମୁଁ ଯାହା କହୁଛି ସେମିତି ଶୁଣ। ପ୍ରଥମ ଥିଲା ତମର ଯେତେବେଳେ ପଶିଲା ସେଠି ନାବିକ ପଚାରିଲା ତମର ପରିଚୟ ପଚାରିଥାନ୍ତା।
ଆଜ୍ଞା।
ପରିଚୟ ବିଷୟରେ ପ୍ରକୃତ ତମେ ଗୋପପୁର ଗୋପୀ ନା ଆଉ କିଏ, ସେଇଥିପାଇଁ ସେ ଜାଣିବା ପାଇଁ ଗୋଟେ ପ୍ରଶ୍ନ ପଚାରିଥାନ୍ତା।
ପଚାରିଥାନ୍ତେ।
ଯଦି ପ୍ରଶ୍ନର ଉତ୍ତର ନାହିଁ ତାପରେ ଆମେ ଯାଇଥାନ୍ତେ ଅସୁବିଧା ମାଧ୍ୟମରେ। ସିଆଡ଼େ ଟୋଟାଲି ନାହିଁ, ପ୍ରଥମ ଗୋଟେ ଅସୁବିଧା ଦେଖାଅ, ସେ ତମକୁ ଗୋପୀ ମାନେ ସୁବିଧା କରିବେ, ତମେ ପାର।
ସାର୍।
ଆଉ କିଛି ଗୋଟେ ତମକୁ ଲାଇନରେ କହୁଛି ଆଜ୍ଞା, ପ୍ରଥମ ଅସୁବିଧା ଦେଖାଅ ହେଲା, ଗୋଟେ ଛୋଟିଆ ଅସୁବିଧା ଦେଖାଇବ, ଡଙ୍ଗା ହଉ ବା ତମ ଜୀବନ ଜୀବିକା ଗୋଟେ ସୁବିଧା ଅସୁବିଧା ଦେଖାଅ।
ସାରେ, ଆଉ ଅସୁବିଧା ଆଜ୍ଞା ଗୋଟେ କିଲୋ ସମବୟସ୍କ ତ, କିଲୋ ସମବୟସ୍କ ତ ସମସ୍ତେ ଅଟନ୍ତ, ନ କରିବି ଘାଟେ ପାରି। ତୁମ୍ଭକୁ ଦେଖିଲେ ମୋର କାମ ବାଣ, ତୁମ୍ଭକୁ ଦେଖିଲେ ମୋର କାମ ବାଣ, ମନେ ହେଉଅଛି ଗାରି, ଶୁଣ ଗୋପନାରୀ। ନ କରିବି ଘାଟେ ପାରି, ଯାଅ ଗୃହେ ଫେରି। ଆଜ୍ଞା, ଆଜ୍ଞା, ସାର୍ ଟିକେ କହି।
ନାବିକ କହୁଛି ଯେ ତମର ଯୋଉ ରୂପ ଯୌବନ ଦେଖିକି ମତେ କାମ ବାଣ ମାରୁଛି, ତେଣୁ ତାକୁ ତମେ ଏମିତି ସୁବିଧା କଲେ ତମ ରୂପ କେମିତି ତାର କାମ ବାଣ ନ ମାରିବ, ତାକୁ ଗୋଟେ ସୁବିଧା ବାଟ ବତେଇଲ ଦେଖି।
ଟିକେ ଆମର ଟିକେ ନୂଆ ପିଲା, ତେଣୁ ସେ ପରିଚୟ ମାଗିଲେ, ପରିଚୟ ପରେ ଉତ୍ତର ଦେଇଥିଲେ।
ନା, ମୁଁ ଯୋଉ କହୁଛି କର ହେଲା, ତମେ ତାକୁ ଗୋଟେ ବାଟ ବାଟ କଣ କଲେ ତାର କାମ ବାଣ ବନ୍ଦ ହେଇଯିବ ଦେଖାଅ।
ତେଣୁ ଗଲା କଥା ଆମେ ଧରିବାନି, ବର୍ତ୍ତମାନ ଧରିବା।
ହଁ, ଠିକ ଠିକ ଠିକ।
ପ୍ରିୟ ସହି।
ମହୋଦୟ ସମାଜ, ନାବିକ ପୁଅ କହିଲା ଯେ ମୋର ନାରୀମାନଙ୍କୁ ବିଶ୍ୱାସ ନାହିଁ ଏବଂ ମୋର କାମ ବାଣ ହଉଛି, ତମେ ମୋର ସାନ୍ତ୍ୱନା କଲେ ମୁଁ ତମକୁ ପାର କରିଦେବି। ଯେ କୃଷ୍ଣ ଦ୍ୱୈପାୟନ ବ୍ୟାସ ଡାକିଲେ ନାରୀମାନଙ୍କୁ ନେଇକରି ଯେ ନାରୀ ଅଟକି ଯାୟା ପୁଣି ସେ ପରା ଅଟକି ଭଗିନୀ, ସେ ପରା ମାତା ସୁରୂପିଣୀ, ଏକଥା କହ ମନ ଜାଣି। ସମୟ ଆସିଲେ ତ ପୁଣି କଥା ମାନିବୁ ଗରଣୀ। ବିପଦ ସମୟରେ ଡାକୁ ଏ ସମୟ ଭଗିନୀ ଭାବୁ, ରୋଗିଣୀ ଭାବି ପାର କର ଏକଥା କିନ୍ତରେ ଧୀବର। ଏ କଥାକୁ ମାନି ଆଣ ତର ବାହିନୀ, ବେଳ ହେଉଛି ଉଚର। ଶାଶୁ ନଣନ୍ଦିଆ ଘର ଯେ ଆମର, ଗଞ୍ଜଣା ଶୁଣିବୁ ଘରେ ଗତତେ କରୁଣା ବୁଢ଼ୀ। ଆସି କରିବେ ଯମୁନା ପାରିବ ସିନା ଭଗିନୀ ପରି।
ଏ ନାବିକ ଭାଇ, ସଖୀମାନେ କହୁଛନ୍ତି ଯେ ତମେ ଯଦି ଆମକୁ ଭଗିନୀ ବା ଭଉଣୀ ଭଳିଆ ଦେଖିବ, ତାହେଲେ ତମକୁ କାମ ବାଣ ହବନି।
ଆଜ୍ଞା।
ତେଣୁ ତମେ ଆମକୁ ଭଗିନୀ ଭାବିକରି ଯଦି ପାର କରିଦେଇ ପାର, ତେଣୁ ତମେ ଏହାକୁ କଣ କାଟିବା କଥା କହ।
ଆଜ୍ଞା। ରେ ପୁଅ, ରେ ପୁଅ, ମୁଁ ପ୍ରଥମେ କହିଥିଲି ଅପର ପକ୍ଷ ସେ ଯିଏ ବି ହଉ ନାବରେ ପାର କରିବିନି। ମୁଁ କିଏ ପଚାରିବି ତମେ ଯିଏ ଆଉ ଆସ, ଗୋପପୁର ଆସ ନା ସେ ଯିଏ ଆସ, ମୋ ରାଜା ମନା କରିଥିଲା। ଛାଡ଼ ସେ କଥା ପଲଟିକୁ। ମତେ କହିଲେ ଭଗିନୀ। ଆରେ ନାରୀ ମୋହିନୀ ବିଷ୍ଣୁ ମାୟା ଜଳେ ଦେଶନେ ବିଦ୍ୟୁତ ଛାୟା। ମୂରତି ଅଟଇ ସାହସ କହନ୍ତି ଜଗନ୍ନାଥ ଦାସ। ରେ ପୁଅ, ବ୍ରହ୍ମା ପରି ଲୋକ ହାରିଲେ ବିବେକ, ବିବେକ ହାରିଲେ ଋଷ୍ୟଶୃଙ୍ଗ ଜ୍ୟୋତି। ମୁଁ ତ ସାର ଧମ ଗୋଟେ ଧୀବରଟେ, ବ୍ରହ୍ମା ପରିକା ଲୋକ ସେ କାମ ବାଣରେ ଜର୍ଜରିତ ହେଇକି ବିରକ୍ତି କରିଦେଇଥିଲେ। ହଁ, ମତ୍ସ୍ୟବତୀକୁ ପରାଶର ମୁନି ହେଲେ କେତେ ମୋ ଭଉଣୀ ଭାବିବି, ମା ଭାବିବି। ହଁ, ବାଇଆ ବାବାରେ ଗୋଟିଏ ପଦ କହିଲେ ଆଜ୍ଞା। ଭାଇମାନେ ଟିକେ ଶୁଣ ଇଆଡେ। ମଣିଷ ଶରୀର ସଂସାରେ, ମଣିଷ ଶରୀର ସଂସାରେ ଖାଉ ଅଛନ୍ତି ବାଣ୍ଟି, ଜୀବ ଗଲା ବେଳେ ଦେଖ ତ ପୁଣି ଭୁଞ୍ଜୁଛି ମାଟି। ମାତା ବୋଲି ଯାହା କହୁଛୁ ସେ ତ ବିଷ୍ଣୁ ମୋହିନୀ, ସ୍ତ୍ରୀ ବୋଲି ଯାହା ଭାବୁଛୁ ସେ ତ କାଳୀ ନାଗୁଣୀ। ଆଜ୍ଞା, ଏ ନାରୀଟା ସଦା ସର୍ବଦା ଏଇ ପୁରୁଷ ମାନଙ୍କୁ ଖାଏ। ନାରୀ କି ବିଶ୍ୱାସ କରିବା? ମୁଁ ବିଶ୍ୱାସ କେବେ କରିବିନି।
ହଉ ହଉ, ଏ ନାବିକ ଭାଇ, ସିଆଡ଼କୁ ଆଉ ଯିବାନି, ସମୟ ଆମ ହାତରେ ମଧ୍ୟ ଠିକ ସମୟ ନାହିଁ।
କାମ ବାଣ ଆଜ୍ଞା। ଆଉ ପଦେ ସାର୍, ପଦେ
ଆଲୋ ଝିଅ, ଏ ନାବିକ ହଉଛି ପକ୍କା ଗାଲୁଆ ଜଣା ପଡୁଛି।
ସାରେ, ସାରେ ଅନୁରୋଧ କରୁଛି, ଗୋଟେ ପଦ କଥା ଗୀତ ଗାଇବିନି।
ହେଲା, ଆଉ ସମୟ ନାହିଁ। ସମୟ ନାହିଁ, ହେଲା, ସମୟ ଥିଲେ ଦେଇଥାନ୍ତୁ ଗାଇବା ପାଇଁ।
ସମୟ ନାହିଁ, ତେଣୁ କହିଦେବି ଆମେ କଳି ପ୍ରସଙ୍ଗକୁ ହେଲା। ଦେଖ, ଢଗ ଧମାଳି ସମ୍ପୂର୍ଣ୍ଣ ବନ୍ଦ ପୁରା। ତମର ପଦେ ତାଙ୍କର ପଦେ ହେଲା, ଟୋଟାଲି ମଝିରେ ଭାଷା ଖରାପ କରିବନି ହେଲା। ତମର ପଦେ ନାଟକ ତମର ପଦେ ତାଙ୍କର ପଦେ, ତମର ପଦେ ଯେମିତି ପେଣ୍ଡାଲ ପଡିବ ହେଲା। ଚାଲ, ଦଣ୍ଡ ତମର ପଦେ ତାଙ୍କର ପଦେ ଆରମ୍ଭ କର।
ଝିଅ କହିଲା ନାରୀକି ବିଶ୍ୱାସ କରିବାନି।
ହଁ ଗରାଇ। ଆଗ ନାରୀକି ଯଦି ବିଶ୍ୱାସ କରିବ ସେଟା
ଆଉ କଥା ନାହିଁ ପରା କହିବ, ତମର ମଝିରେ ଜମା କଥା କହିବନି, ତମର ପଦେ ତାଙ୍କର ପଦେ ଜମା କଥା କହିବ।
ନାରୀକି ବିଶ୍ୱାସ ନ କଲେ ସୃଷ୍ଟିଟା କୋଉଠୁ ହବ? ନାରୀଟାକୁ ବିଶ୍ୱାସ କଲେ ସୃଷ୍ଟିଟା ହବ। ନାରୀ ସହିତ ସଙ୍ଗମ କଲେ ପିଲାମାନେ ଜନ୍ମ।
ସିଏ ବି ସେ ନାରୀ।
ଏ ନାଉରିଆଟା ବହୁତ ଟିହା ଗାଲୁଆ ଅଛି ଲୋ। ଯଦି ସିଧା ଆଙ୍ଗୁଠିରେ ଘିଅଟା ନ ବାହାରିଲା, ଆଙ୍ଗୁଠିଟା ଟିକେ ବଙ୍କା କରିବ।
ହଁ ଗରାଇ। ପକ୍କା କରିବାକୁ ପଡିବ।
ଜଜ ବାହାଦୁରଙ୍କ ନିର୍ଦ୍ଦେଶାନୁସାରେ ଦଣ୍ଡ ସରିଯିବ।
ହଁ ଗରାଇ।
ଢଗ ଢମାଳି ନାହିଁ, ପଦେ ପଦରେ କଳି। କହରେ ଧୀବର କି ପାଇଁ ନିଷ୍ଠୁରରେ, କି ପାଇଁ ନିଷ୍ଠୁର କରୁ କେତେ ହରବର। ପଦ ଲକ୍ଷ୍ୟ କରିଥିବୁ। କନ୍ଦାଇ ମାରୁଛୁ କି ପାନ ଶୁଣୁଛୁ ରେ, କି ପାନ ଶୁଣୁଛୁ, କେଡ଼େ ବଡ଼ ଗର୍ବ ତୋରରେ କହରି ବଡ଼ କରୁ ହରବର।
ସାରେ, ମୋ କଥା ରକ୍ଷା କର। ସେ କହିଛି ମୁଁ କହିବାକୁ ବାଧ୍ୟ, ପ୍ଲିଜ। ମା କଥା କିରେ, ମୋ ଜୀବନ ପଛେ ନର୍କେ ପଡିଥାଉ, ଜଗତ ଉଦ୍ଧାର ହଉ, ମୁଇଁ ପଛେ ମରିଯାଏ, ମୋ ଉଜ୍ଜଳ ଭବିଷ୍ୟତ ସନ୍ତାନ ବଞ୍ଚିଥାଉ।
ସାରେ
ଏ ନାଇଁ, ମୋ ପାଳି ସାରେ, ମୋ ପାଳି ସାରେ, ମୋ ପାଳି ସାରେ ପଡିଛି, ମୁଁ କହିବି, ପ୍ଲିଜ।
ତମେ
ଶାନ୍ତ ହେଇକରି ରୁହ। ଆଉ କାମ ବାଣ ତମେ ଯୋଉ ମା ରାଧା କହିବି ବୋଲେ ତମର ନା ଅଧା ହେଇଯିବ, ବୁଝିଲୁ? କୁଲ ଆଜି ଦେବୀ ବୁଝିପାରୁଥିବ ଯେମିତି ଆଜି ଦେବୀ କାଣ୍ଡି ଶାନ୍ତ ହୁଅ।
ଖୁଟିଟା
ଦେଖିଛୁ
ପାଇବନି, ଦେଖୁଛୁ କଣ?
ସମୟ ହଉଛି। ଆଜି ଦେବୀ କାଣ୍ଡି ତୁମ ମୋର ସ୍ଥାନ ଲୋ, ମୋର ସ୍ଥାନ ମୁଖେ ବନ୍ଧାଇବି ତୁଣ୍ଡି। ତୁଣ୍ଡି ରାଣ୍ଡି ଧାମେ ଦିହ ବସାଇବି ଲୋ, ଦିହ ବସାଇବି, ଚୁଟି କାଟି କରି ଲାଗି ସାଇ ମାଇ ଗଲି ଭାଙ୍ଗିବି ତୋ ହଣ୍ଡି।
ଆଲା ଝିଅ, ଦଣ୍ଡ ସ୍ୱର କୋଉଠୁ ପାଇବ?
ହଁ ଗରାଇ। ଦଣ୍ଡ ସିନା ଶିଖିଥିଲେ ପିଲା ପାଇବ।
ଦେଖ କେମିତି ଅକ୍ଷର ମାଳିଆ ଗରବରେ ସତେ ଗାଳି ଦେଉ ଏତେରେ, ଗାଳି ଦେଉ ଏତେ ଡର ଗୁଡ଼ିଆ। ଗେଲେ ଚୁନକଳା ଲଗାଇ ଛାଡ଼ିବୁ ରେ, ଲଗାଇ ଛାଡ଼ିବୁ, ଗେଲେ ଦେଖାଉଛୁ ଗଜ ବଣୁଆଟା ୟାରେ ମା ଅକ୍ଷର ମାଳିଆ, ଗେଲେ ଦେଖାଉଛୁ।
ମତେ ଯିଏ ଖୁରେ ମୁଁ ତାକୁ ରାପେ। ଆଁ ଆଲୋ ନୀଲ ଯିଏ ବାଝ ମୋର ଛିଏ ଲୋ, ବାଝ ମୋର ଛିଏ, କୁଆସେ ଘର ଖାଇ। ଲକ୍ଷଣୀ ଛପରି ଡାକିଣି ଲୋ, ଛପରି ଡାକିଣି, ଘାଟ କୂଳେ ପର କରି।
ଆସୁନ,
ବର୍ତ୍ତମାନ ଆସିବେ
ଆସୁନ, ଆସ।
ହଉ, ବର୍ତ୍ତମାନ ଆସିବେ ଆମର ସଖୀ, ଆସିବେ ରକାସିଙ୍ଗା, ଆସନ୍ତୁ।